ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଶନିବାର ଦିନ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 164 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟା ଶେଷ ପରେ 162 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ତ୍ରୁଟିପୂର୍ଣ୍ଣ ପ୍ରାର୍ଥୀପତ୍ର ଯୋଗୁଁ ଆପ୍ ପ୍ରାର୍ଥୀ ସନ୍ତୋଷ କୁମାର ଜେନାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦିଆଯାଇଛି। ଜୋନ୍ ବାହାରୁ ସେ ପ୍ରସ୍ତାବ ଦେଇଥିବାରୁ ରିଟର୍ଣ୍ଣିଂ ଅଫିସର ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦେଇଥିବା ଜଣାପଡ଼ିଛି। ସନ୍ତୋଷ 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବ୍ରହ୍ମଗିରି 3ରୁ ନାମାଙ୍କନ କରିଥିଲେ। ଅନ୍ୟପଟେ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଣାସ 2ରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ଦୁଇଟି ପ୍ରାର୍ଥୀପତ୍ର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପକାଇଥିବାରୁ ଗୋଟିଏ ପ୍ରାର୍ଥୀପତ୍ରକୁ କାଏମ ରଖାଯାଇଛି। ଅନ୍ୟପଟେ ଜାନୁଆରୀ 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହେବାର ଥିଲେ ବି ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ଦଳୀୟ ଟିକେଟରେ ଲଢୁଥିବାରୁ ଏବେଠୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ସାରିଲେଣି, ଯେଉଁଥିପାଇଁ ପ୍ରଚାର ମଇଦାନ ବି ସରଗରମ ହେବାରେ ଲାଗିଛି। କିନ୍ତୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଚିହ୍ନ ମିଳିନଥିବାରୁ ଏମାନେ 25 ପରେ ପ୍ରଚାରକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛନ୍ତି। କାରଣ 25 ତାରିଖରେ ହିଁ ଏହି ପ୍ରାର୍ଥୀମାନେ କେଉଁ ଚିହ୍ନରୁ ଲଢ଼ିବେ ତାହା ଚୂଡ଼ାନ୍ତ ହେବ। ବ୍ଲକ ଉପରେ ନଜର ପକାଇଲେ ଡେଲାଙ୍ଗରୁ 14 ଜଣ, ପୁରୀ ସଦରରୁ 16 ଜଣ, କୃଷ୍ଣପ୍ରସାଦରୁ 12 ଜଣ, ସତ୍ୟବାଦୀରୁ 14 ଜଣ, କଣାସରୁ 17 ଜଣ, କାକଟପୁରରୁ 12 ଜଣ, ବ୍ରହ୍ମଗିରିରୁ 19 ଜଣ, ଅସ୍ତରଙ୍ଗରୁ 7 ଜଣ, ପିପିଲିରୁ 15 ଜଣ, ନିମାପଡ଼ାରୁ 19 ଜଣ ଓ ଗୋପରୁ 19 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବ୍ରହ୍ମଗିରିରୁ ଆପ୍ ପ୍ରାର୍ଥୀ କଟିବା ପରେ 18 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ଯାଉଛନ୍ତି। ସେପଟେ କଣାସରୁ ସିପିଆଇଏମ୍ଏଲ୍ର ଦୁଇଟି ପ୍ରାର୍ଥୀପତ୍ରରୁ ଗୋଟିଏ ପ୍ରାର୍ଥୀପତ୍ର କାଏମ ରହିବା ପରେ 16 ଜଣ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ଯାଉଛନ୍ତି।